ମେଟାଲରେ ନିବେଶ ଚାହୁଁଥିଲେ ଏଣିକି ଆଉ ସୁନା ନୁହେଁ, କିଣନ୍ତୁ ରୁପା। ସୁନା ଅପେକ୍ଷା ରୁପା ଦେବ ଅଧିକ ରିଟର୍ଣ୍ଣ। ସୁନାଠୁ ଏବେ ଅଧିକ ଚମକୁଛି ରୁପା। ସୁନାକୁ ପଛରେ ପକାଇ ଦୁଇ ଗୁଣା ସ୍ପିଡରେ ବଢୁଛି ଧଳା ଧାତୁର ଦର। ୯ ମାସରେ ଏହାର ଦାମ୍ ଦୁଇ ଗୁଣା ବଢ଼ିଛି। ଅକ୍ଟୋବର ୭ରୁ ୧୩ ତାରିଖ ମଧ୍ୟରେ ରୁପା ଦାମ୍ ୨୮ ହଜାର ଟଙ୍କା ବୃଦ୍ଧି ପାଇ ରୁପା କିଲୋଗ୍ରାମ ପିଛା ଏବେ ଦର ପହଞ୍ଚିଛି ୧,୯୫,୦୦୦ ଟଙ୍କାରେ। ଚଳିତ ମାସ ୫ ତାରିଖରେ ରୁପା କେଜି ଥିଲା ୧,୬୫,୦୦୦ ଟଙ୍କା। ମାତ୍ର ୯ ଦିନ ଭିତରେ ଏହା ୧,୯୫,୦୦୦ ଟଙ୍କାରେ ପହଞ୍ଚି ରେକର୍ଡ କରିଛି। ଦିନକରେ ୪ରୁ ୫ ହଜାର ବଢୁଛି ରୁପା ରେଟ୍। ଯଦି ଏହି ବୃଦ୍ଧି ଜାରି ରୁହେ, ତେବେ ଦିନେ ଦୁଇ ଦିନରେ ରୁପା ଦାମ୍ ଯେ ୨ ଲକ୍ଷ ଡେଇଁଯିବ ବୋଲି ଆକଳନ କରାଯାଉଛି। ସେପଟେ ରାଜଧାନୀରେ ୨୨ କ୍ୟାରେଟ୍ ସୁନା ୧୦ ଗ୍ରାମ ପିଛା ଦାମ୍ ପାଖାପାଖି ୧,୧୫,୦୦୦ ଟଙ୍କାରେ ପହଞ୍ଚିଛି। ସପ୍ତାହେ ଭିତରେ ୬ ହଜାରରୁ ଅଧିକ ବଢ଼ିଛି ସୁନାର ରେଟ୍। ବିଶେଷଜ୍ଞଙ୍କ ଅନୁସାରେ ଆମେରିକୀୟ ଡଲାର ତୁଳନାରେ ଟଙ୍କା ଦୁର୍ବଳ ଥିବାରୁ ସୁନା ଆମଦାନୀ ମହଙ୍ଗା ହେଉଛି। ଅନ୍ତର୍ଜାତୀୟ ବଜାରରେ ଅନିଶ୍ଚିତତା, ଭୂ ରାଜନୈତିକ ସଙ୍କଟ, ଆମେରିକା ଟାରିଫ ନୀତି ଇତ୍ୟାଦି ସୁନା ଓ ରୂପା ଦାମ ବୃଦ୍ଧିର ପ୍ରମୁଖ କାରଣ ବୋଲି କୁହାଯାଉଛି। ଅର୍ଥନୀତି ବିଶାରଦ ତ୍ରିନାଥ ଲେଙ୍କା ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ଲେଙ୍କା, ସ୍ୱାଗତ ଆପଣଙ୍କୁ ଓଟିଭିକୁ। ଶ୍ରୀଯୁକ୍ତ ଲେଙ୍କା, ବର୍ତ୍ତମାନ କଣ ସେ ସମୟ ଆସିଛି କି ଯେ ସୁନା ଅପେକ୍ଷା ରୂପାକୁ ଆମେ ଅଧିକ ଗୁରୁତ୍ୱ ଦେବା? ଯଦି ରୂପାରେ ଇନଭେଷ୍ଟ କରିବା, ରୂପା କେମିତି ଆମକୁ ଫାଇଦା ଦେବ, କେତେ ପ୍ରଫିଟ ଦେବ, କଣ ଆର କାରଣ?
ନମସ୍କାର। ବର୍ତ୍ତମାନ ଆମେ ଯଦି ଦେଖିବା, ସମସ୍ତଙ୍କ ନଜର ଥିଲା ଯେ ସୁନା ଉପରେ। ସବୁବେଳେ ସମସ୍ତେ ଦେଖୁଥିଲେ ଯେ ସୁନାର ପ୍ରାଇସ୍ ବଢୁଛି, ଆମେ ସୁନାରେ ନିବେଶ କରିବା। କିନ୍ତୁ ଆପଣ ଦେଖିଥିବେ କିଛି ଦିନ ହେଲାଣି ଆପଣଙ୍କର ରୂପା ବି ବର୍ତ୍ତମାନ ଅଲ୍ ଟାଇମ୍ ହାଇରେ ଚାଲିଛି। ବର୍ତ୍ତମାନ ଯଦି ଦେଖିବି, ମୁଁ ଆପଣଙ୍କୁ କହିବି, ବର୍ତ୍ତମାନ ଟାଇମରେ ବି ବର୍ତ୍ତମାନ $49.71 ଆପଣଙ୍କର ଇଣ୍ଟରନ୍ୟାସନାଲ ମାର୍କେଟରେ ଟ୍ରେଡ୍ କରୁଛି, ଯୋଉଟା କି ଆଜି ବି ହଉଛି ଆପଣଙ୍କର ନୂଆ ହାଇ, ଯୋଉଟା କି ଆଜି ବି ଆପଣ ଯୋଉଟା ପହଞ୍ଚିଛି, ଟୋଟାଲ ଆପଣଙ୍କ ଅଲ୍ ଟାଇମ୍ ହାଇରେ ପହଞ୍ଚିଛି। ତେଣୁ ଆପଣଙ୍କର ଇଏ ପାଖାପାଖି ୨ ଲକ୍ଷ, ୧,୫୫,୦୦୦ରୁ ୧,୫୬,୦୦୦ ଟ୍ରେଡ୍ କରୁଛି। ଇଏ ବି ଆଉ ଆଜି ଗୋଟେ ଦିନରେ ୫% ବଢିଛି ଆପଣଙ୍କର ରୂପାର ଦର। ତେଣୁ ସୁନାର ଦର ଆମେ ଦେଖୁଥିଲେ ଯେ ବର୍ତ୍ତମାନ ସୁନାର ଦର ଆକାଶ ଛୁଆଁ ହଉଛି, କାରଣ ଆପଣ ଯଦି ଦେଖିବେ ସୁନା ପାଖାପାଖି $4100 ପାଖାପାଖି ଟ୍ରେଡ୍ କରୁଛି। କିନ୍ତୁ ଆଜି ଦେଖିବେ ରୂପା ବି ଯଦି ଦେଖିବେ ପାଖାପାଖି $36, $37 ଥିଲା, ସିଏ ବର୍ତ୍ତମାନ 49.71, ପାଖାପାଖି $50 ପର୍ଯ୍ୟନ୍ତ ପହଞ୍ଚିଲାଣି, ଯୋଉଟା କି ଆନ୍ତର୍ଜାତୀୟ ବଜାର। ଆପଣ କହିବା ପାଇଁ ଚାହିଁବି ଏଠି ଆମେ ଯେତେବେଳେ ରୂପା କି ସୁନା କିଣୁଛେ, ଆନ୍ତର୍ଜାତୀୟ ବଜାରରେ ଯାହା ଟ୍ରେଡ୍ ପଇସା ଆପଣ ଯୋଉ ଆମାଉଣ୍ଟରେ ଟ୍ରେଡ୍ କରୁଛି, ଯାହାର ତାର କମୋଡିଟି ପ୍ରାଇସ୍ ଆମେ ଆଣୁଛେ ଆମ କଣ୍ଟ୍ରିକୁ ଏବଂ ଆମେ ଡଲାରରେ ଆମେ ପଇସା ଦଉଛେ। ତା ସହିତ ଆମେ ଯେତେବେଳେ ଡଲାରରେ ପଇସା ଦଉଛେ, ଡଲାରର ପ୍ରାଇସ୍ ଯେତେ ଯଦି କନଭର୍ସନ ଚାର୍ଜେସ୍, କନଭର୍ସନ ରେଟ୍ ହିସାବରେ ଆମର ପ୍ରାଇସଟା ଫିକ୍ସ ହୁଏ। ତେଣୁ ବର୍ତ୍ତମାନ ଟାଇମରେ ପାଖାପାଖି ୨ ଲକ୍ଷ ପାଖାପାଖି ପହଞ୍ଚିଗଲାଣି ଆପଣଙ୍କର ରୂପାର ଦର। ତେଣୁ ୨ ଲକ୍ଷ ଯେହେତୁ ରୂପାର ଦର ପହଞ୍ଚିଗଲାଣି, ତେଣୁ ବର୍ତ୍ତମାନ ଏବେ ବି ଯାହା ଲାଗୁଛି ଯେ ଇଣ୍ଡିଆ ଆପଣ ଯଦି ଦେଖିବେ ରୂପା ଆପଣଙ୍କର ଇଣ୍ଡଷ୍ଟ୍ରିରେ ୟୁଜ ହଉଛି ଏବଂ ଆଗରୁ ଯୋଉମାନେ ଯାହା କିଣୁଥିଲେ ସୁନା, ତେଣୁ ସେମାନେ ଆସ୍ତେ ଆସ୍ତେ ରୂପାକୁ ବି କିଛି ମାତ୍ରାରେ ସିଫ୍ଟ ହବା ବି ଦରକାର ଆଉ ସିଫ୍ଟ ହଉଛନ୍ତି ମଧ୍ୟ। କାରଣ ରୂପା ବର୍ତ୍ତମାନ ଯୋଉ ପ୍ରାଇସରେ ପହଞ୍ଚିଛି, ସେଇଟା ବି ଗୋଟେ ବହୁତ ଅନଏକ୍ସପେକ୍ଟେଡ ପ୍ରାଇସରେ ପହଞ୍ଚିଛି।
ରୁପାର ଦର କାହିଁକି ଏଭଳି ବଢୁଛି? ଯେମିତି ଆପଣ କହିଲେ ଯେ ପୂର୍ବରୁ କେବଳ ସୁନା ବଢୁଥିଲା, ଏବେ ରୂପା ବି ବଢୁଛି। କଣ ଯେମିତି ଆପଣ କହିଲେ ଇଣ୍ଡଷ୍ଟ୍ରିଆଲ ଡିମାଣ୍ଡ ବି ବଢୁଛି, ଇଭି ଠୁ ନେଇ ସ୍ମାର୍ଟଫୋନ କଥା କୁହନ୍ତୁ ବା ସୋଲାର କଥା କୁହନ୍ତୁ, ସବୁ ଇଣ୍ଡଷ୍ଟ୍ରିରେ ଏହାର ଆବଶ୍ୟକତା ରହୁଛି। ତା ବାଦ ଯଦି ଦେଖିବା, ଡଲାର ତୁଳନାରେ ମଧ୍ୟ ଟଙ୍କାର ବିନିମୟ ହ୍ରାସ ପାଉଛି। ଅନ୍ୟପଟେ ଯଦି ଦେଖିବା, ଯେଉଁଭଳି ଭାବରେ ଟାରିଫ ୱାର କଥା କୁହାଯାଉଛି, ଲୋକଙ୍କର ଡିମାଣ୍ଡ ବି ବଢୁଛି ସିଲଭର ପ୍ରତି। ଇଏ ହିଁ ଧଳା ଧାତୁକୁ ଅଧିକ ଚମକେଇ ଦଉଛି କି?
ଏକ୍ଜାକ୍ଟଲି ମ୍ୟାଡାମ, ଆପଣ ଯଦି କହିବେ ଯେ ଇଣ୍ଡଷ୍ଟ୍ରିଆଲ ୟୁଜ ମାନେ ଆମେ କହୁଛେ, ସେଇଟା ହିଁ ମୁଁ ଓଭରଅଲ କହୁଥିଲି। କିନ୍ତୁ ଆପଣ ଯଦି ଦେଖିବେ ସ୍ମାର୍ଟଫୋନ, ଆପଣଙ୍କର ଇଣ୍ଡଷ୍ଟ୍ରି ୟୁଜ, ଆପଣଙ୍କର ଅଲ୍ କାଟେଗୋରିଜ, ଆପଣ ଇଭି ଠୁ ଆରମ୍ଭ କରି ସବୁଥିରେ ଆପଣଙ୍କ ରୂପାର ରିକ୍ୱାରମେଣ୍ଟ ରହିଛି। ଯେତେବେଳେ ରିକ୍ୱାରମେଣ୍ଟ ରହୁଛି, ତେଣୁ ଅଲ୍ଟିମେଟଲି ଇଣ୍ଡଷ୍ଟ୍ରି ୟୁଜ ପାଇଁ ଯେତେବେଳେ ଆପଣଙ୍କର ରୂପା ଦରକାର ପଡୁଛି, ରୂପାର ଡିମାଣ୍ଡ ବି ବଢୁଛି। ତେଣୁ ରୂପା ବି ବର୍ତ୍ତମାନ ଆମେ ଇମ୍ପୋର୍ଟ ବି ବହୁତ ଅଧିକା କରୁଛେ। ଏବଂ ତା ସହିତ ଆପଣ ଦେଖନ୍ତୁ, ଯୋଉମାନେ ସବୁ କିଣୁଥିଲେ ଆଗେ ସୁନା କିଣୁଥିଲେ, କିଣୁଛନ୍ତି, ଯୋଉଟା କି ଧରନ୍ତୁ ଗରିବ ଶ୍ରେଣୀର ଏସବୁର ଲୋକ କିଣୁଥିଲେ, ସେମାନେ ବର୍ତ୍ତମାନ କଣ ନା ଆସ୍ତେ ଆସ୍ତେ ରୂପାକୁ ବି ସିଫ୍ଟ ହେବା ପାଇଁ ବାଧ୍ୟ ହେବେ। ଏବଂ ଆହୁରି ବି ବର୍ତ୍ତମାନ ଯାହା ଦେଖାଯାଉଛି, ରୂପାର ପ୍ରାଇସ୍ ଯଦି ଆପଣ ଦେଖିବେ ଆହୁରି ବି କିଛି କିଛି ବଢିବ। କାରଣ ଇଏ ବର୍ତ୍ତମାନ କିଛି ଦିନ ଭିତରେ ଆପଣ ଯଦି ଦେଖିବେ $36 ପାଖାପାଖି ଆମର ଟ୍ରେଡ କରୁଥିଲା, ବର୍ତ୍ତମାନ 50 ଇଏକୁ ଗଲାଣି, ପାଖାପାଖି 40% ପାଖାପାଖି ଆପଣଙ୍କର ବଢିଗଲାଣି, କାରଣ କିଛି ଦିନ ଭିତରେ। ତେଣୁ ଇଏ ବି ବର୍ତ୍ତମାନ ଇଣ୍ଡଷ୍ଟ୍ରିଆଲ ୟୁଜ ସହିତ ପ୍ଲସ୍ ଇନଭେଷ୍ଟର୍ସ ମାନେ ବି ନିବେଶ କରୁଛନ୍ତି, ଇନଭେଷ୍ଟ କରୁଛନ୍ତି, ଯୋଉଟା କି ସିଲଭର ଇଟିଏଫ ମାଧ୍ୟମରେ। ଯେତେବେଳେ ସେ ଦେଖୁଛନ୍ତି, ଗୋଲ୍ଡ ଯେତେବେଳେ ନିବେଶ କରୁଛନ୍ତି, ଗୋଲ୍ଡର ପ୍ରାଇସ୍ ଅଧିକା ରହୁଛି, ବେଶୀ ପଇସା ଦେଲେ କମ ଗୋଲ୍ଡ ମିଳୁଛି। ସେଥିପାଇଁ ସିଲଭର ଯେହେତୁ ଗୋଟେ ଆଫୋର୍ଡେବଲ ହିସାବରେ ରହିଛି, ତେଣୁ ସିଲଭରରେ ବର୍ତ୍ତମାନ ଇଟିଏଫ ବି ବର୍ତ୍ତମାନ ଇନଭେଷ୍ଟମେଣ୍ଟ ହଉଛି।
ଯଦି ଆମେ ଏକ ତୁଳନାତ୍ମକ ଚିତ୍ର ଜାଣିବାକୁ ଚାହିଁବୁ ବା ଆପଣଙ୍କ ଠାରୁ ଗୋଟେ ଉଦାହରଣ ଭାବେ ଜାଣିବାକୁ ଚାହିଁବୁ, ଯଦି ଜଣେ ସୁନାରେ ଇନଭେଷ୍ଟ କରୁଛି ଏବଂ ଅନ୍ୟ ଜଣେ ଯଦି ରୂପାରେ ଇନଭେଷ୍ଟ କରୁଛି, କେମିତି ରୂପା ଅଧିକ ପ୍ରଫିଟ ଦବ?
ଆମେରିକାର ଦେଖନ୍ତୁ, ବର୍ତ୍ତମାନ ଟାଇମରେ ଆପଣ ଯଦି ଦେଖିବେ, ଗୋଲ୍ଡର ରିକ୍ୱାରମେଣ୍ଟ ଆଉ ଗୋଲ୍ଡର ଡିମାଣ୍ଡ ଅଲଗା ରହିଛି ଏବଂ ସିଲଭର ଡିମାଣ୍ଡ ଅଲଗା ରହିଛି। କାରଣ ଗୋଲ୍ଡ ଯଦି ଦେଖିବେ, ସେଣ୍ଟ୍ରାଲ ବ୍ୟାଙ୍କ ବର୍ତ୍ତମାନ ଯଦି ଦେଖିବେ, ରେଗୁଲାର ବେସିସରେ ସେମାନେ କିଣି କିଣି ଚାଲିଛନ୍ତି। ତେଣୁ ସେଣ୍ଟ୍ରାଲ ବ୍ୟାଙ୍କର ଡିମାଣ୍ଡଟା ବେଶୀ ରହିଛି ଗୋଲ୍ଡ ଉପରେ ଏବଂ ତା ସହିତ ଆମର ଯୋଉ ଇଣ୍ଡିଆନ ହାଉସ ୱାଇଫ ଯୋଉମାନେ ଅଛନ୍ତି, ସେମାନେ ବହୁତ କିଣୁଛନ୍ତି, ଯୋଉଟା କି ଆପଣଙ୍କର ଅର୍ଣ୍ଣାମେଣ୍ଟ ସେସବୁରେ କିଣୁଛନ୍ତି। କିନ୍ତୁ ରୂପା ରହୁଛି ଆପଣଙ୍କର ଇଣ୍ଡଷ୍ଟ୍ରିଆଲ ୟୁଜ୍ ଆପଣଙ୍କର, ତାପରେ ବର୍ତ୍ତମାନ ଇନଭେଷ୍ଟମେଣ୍ଟକୁ ଆସୁଛି। କାରଣ ରୂପା ଯେତେବେଳେ ଆପଣ ଦେଖିବେ ଇଣ୍ଡଷ୍ଟ୍ରିଆଲ ୟୁଜରେ ରହୁଛି, ତେଣୁ ତା ସହିତ ଇନଭେଷ୍ଟମେଣ୍ଟ ଆଡକୁ ଗଲେ ଇନଭେଷ୍ଟର୍ସ ମାନେ ଇନଭେଷ୍ଟ ଯେତେବେଳେ କରିବେ, ତେଣୁ ସେମାନେ ଫିଜିକାଲ ସିଲଭର ବି ସେମାନେ କିଣିବେ, ଯୋଉଟା କି ଆପଣଙ୍କର ଆମର ଭାରତୀୟ ବଜାରକୁ ସେମାନେ ଇମ୍ପୋର୍ଟ କରିବେ ଏବଂ ତାପରେ ପୁଣି ସେଇ ଡଲାର ବି ଦେବେ। ତେଣୁ ସେଇଥିରେ କନଭର୍ସନ ହେଲା ପରେ ଯୋଉ ଆପଣଙ୍କ ପ୍ରାଇସ୍ ଫିକ୍ସ ହେବ, ସେଥିରେ ଆପଣଙ୍କର ସେମାନେ କିଣିବେ। ଯଦି ଆପଣ ଦେଖିବେ, ପାଖାପାଖି ଡଲାର ଯଦି ଦେଖିବେ ରୁପି ତୁଳନାରେ, ସେ ବି ବର୍ତ୍ତମାନ କମ ପ୍ରାଇସରେ ବି ନାହିଁ। କାରଣ ଡଲାର ଆଉ ରୁପି ଭିତରେ ଯଦି ଆପଣ ଦେଖିବେ, ଯୋଉଟା ଆପଣଙ୍କର ରୁପି ଡିଭାଲୁଏସନ, ସେଇଟା ବି ଗୋଟେ ପ୍ରମୁଖ କାରଣ ରହିଛି। କାରଣ ଆପଣ ଯଦି ଦେଖନ୍ତୁ ଯେ ବର୍ତ୍ତମାନ 88.74, ଯଦି 88 ଟଙ୍କା 74 ପଇସା, ଗୋଟେ ଡଲାର ପିଛା 88 ଟଙ୍କା 74 ପଇସାରେ ବର୍ତ୍ତମାନ ଟ୍ରେଡ୍ କରୁଛି। ତେଣୁ ଆମେ ବର୍ତ୍ତମାନ ଗୋଟେ ଡଲାର ପାଇଁ ଆମେ ଏତିକି ଟଙ୍କା ଦବା ପାଇଁ ପଡୁଛେ। ତେଣୁ ଅଲ୍ଟିମେଟଲି ଆମେ ତ ସିଲଭର ଯେତେବେଳେ କିଣୁଛେ, ବର୍ତ୍ତମାନ ପାଖାପାଖି 50 ଡଲାର ପାଖାପାଖି ପହଞ୍ଚିଲାଣି। ତେଣୁ ଆମକୁ ସେତିକି ଟଙ୍କାରେ ଆମକୁ ଦବା ପାଇଁ ପଡିବ ସେତିକି ଡଲାରରେ। ତେଣୁ ବର୍ତ୍ତମାନ ସେଇ ଆପଣଙ୍କର ପ୍ରାଇସଟା ବର୍ତ୍ତମାନ ବଢିବ ଏବଂ ରୂପାରେ ବର୍ତ୍ତମାନ ଲାଗୁଛି ଆହୁରି ବି ଏଥିରେ ଅପୱାର୍ଡ ଟ୍ରେଣ୍ଡ ରହିଛି। ଗୋଲ୍ଡ ବି ଆପଣଙ୍କୁ ଯୋଉଟା କି ଆଗକୁ କହୁଥିଲି।
ସୁନାକୁ ନେଇ ଯଦିଓ ଇନଭେଷ୍ଟରଙ୍କ ଭିତରେ ଇଏ ଆଶଙ୍କା କମ, ଶ୍ରୀଯୁକ୍ତ ଲେଙ୍କା, ଯେ ସୁନାକୁ ସବୁବେଳେ ସମସ୍ତେ ଦେଖି ଆସିଛନ୍ତି, ସୁନା ସବୁବେଳେ ବଢି ବଢି ଯାଇଛି। କିନ୍ତୁ ରୂପା ଆମେ ଅନେକ ସମୟରେ ଦେଖିଛନ୍ତି, କେବେ କେବେ ରୂପାର ଦର ବି କମେ, ପୁଣି ବଢେ। ତ ଆକୁ ନେଇ ଯଦି ଜଣେ ଦ୍ୱନ୍ଦ୍ୱରେ ପଡିବ ଇନଭେଷ୍ଟର୍ସ, ତାକୁ ଆପଣଙ୍କର ପରାମର୍ଶ କଣ ରହିବ ଯଦି ପୁଣି ରୂପା ଦର ଖସୁଛି?
ଦେଖନ୍ତୁ, ଆପଣଙ୍କର ମାର୍କେଟରେ ଡିମାଣ୍ଡ ଆଉ ସପ୍ଲାଇ ଉପରେ ଡିପେଣ୍ଡ କରେ। ତେଣୁ ବର୍ତ୍ତମାନ ଟାଇମରେ ବି ଆପଣଙ୍କର ଡିମାଣ୍ଡ ରହିଛି ସୁନା ଆଉ ରୂପା ଦୁଇଟା ମଧ୍ୟ, ଦୁଇଟା ଉପରେ। କାରଣ ଆପଣ ଯଦି ଦେଖନ୍ତୁ, ଆମେରିକା ବଜାର 8300 ଟନ୍ ବର୍ତ୍ତମାନ ଗଚ୍ଛିତ ରଖିଛି ଓନ୍ଲି ଗୋଲ୍ଡ। ଚାଇନା ଆଉ ରଷିଆ ରଖିଛନ୍ତି 2300 ଟନ୍ ଲେଖା। ଆଉ ଆପଣଙ୍କର ଇଣ୍ଡିଆ ରଖିଛି 880 ଟନ୍ ଗୋଲ୍ଡ ବର୍ତ୍ତମାନ ରିଜର୍ଭ ରଖିଛନ୍ତି। ଏବଂ ଏଠି ଆପଣ ଯଦି ଦେଖିବେ, ସିଲଭରରେ ବି ଆପଣଙ୍କର ବର୍ତ୍ତମାନ ଡିମାଣ୍ଡ ଯେହେତୁ ବଢୁଛି, ଇନଭେଷ୍ଟର୍ସ ମାନେ ଇନଭେଷ୍ଟ କରୁଛନ୍ତି ଏବଂ ଆହୁରି ବି ସେମାନେ ଇନଭେଷ୍ଟ କରିବେ। ଆଉ ଅର୍ଣ୍ଣାମେଣ୍ଟସକୁ ଯୋଉ ହିସାବରେ ଆମେ ଯଦି ଯାହାକୁ ଗିଫ୍ଟ କରୁଥିଲେ, ସେଇ ଅର୍ଣ୍ଣାମେଣ୍ଟସ ହିସାବରେ ବର୍ତ୍ତମାନ ଯୋଉ ଦଉଥିଲେ, ବର୍ତ୍ତମାନ ସିଲଭର ଅର୍ଣ୍ଣାମେଣ୍ଟସ ଦେବା ପାଇଁ ବି ଲୋକମାନେ ପଛେଇବେ ନାହିଁ। ତେଣୁ ସିଲଭର ଅର୍ଣ୍ଣାମେଣ୍ଟସକୁ ଯେତେବେଳେ ଲୋକମାନେ ଆଗ ମାନେ ଆଗେଇବେ, ତେଣୁ ଅଲ୍ଟିମେଟଲି ସିଲଭରର ପ୍ରାଇସ୍ ବି ଇଣ୍ଡିଆରେ ବଢିବ। କାରଣ ବର୍ତ୍ତମାନ ଟାଇମରେ ମୁଁ ଏଠି କହିବି, ସିଲଭର ଇଟିଏଫ ହଉ, silver ETF fund of fund ହଉ, ତା ମଧ୍ୟରେ ସେମାନେ ନିବେଶ କରିପାରିବେ ଏବଂ ସିଲଭରର ଡିମାଣ୍ଡ ଆହୁରି କିଛି ଦିନ ରହିବ। ଏବଂ କିନ୍ତୁ ବର୍ତ୍ତମାନ ଯୋଉ ଅହେତୁକ ବୃଦ୍ଧି ପାଇଛି, ଗୋଟେ କରେକ୍ସନ ବି ଆସିପାରେ। କାରଣ ଆପଣ ଯଦି ଦେଖିବେ, ଯୋଉ ଡିମାଣ୍ଡ ହେଇଛି ରହିଥିଲା, ସେଟା ବହୁତ ଅଧିକା ମାତ୍ରାରେ ବଢିଛି। ତେଣୁ କିଛି ବି କରେକ୍ସନ ହେଲେ ସେଠି ଗୋଟେ ଅପରଚୁନିଟି କ୍ରିଏଟ କରିବ ବି ଆପଣଙ୍କୁ ଇନଭେଷ୍ଟ କରିବା ପାଇଁ। ଆଉ ବର୍ତ୍ତମାନ ଟାଇମରେ ବି ଯାହା ପ୍ରାଇସ୍ ଅଛି।
ଯେମିତି ଆପଣ ଶ୍ରୀଯୁକ୍ତ ଲେଙ୍କା କହୁଛନ୍ତି, ଇଣ୍ଡଷ୍ଟ୍ରିଠୁ ନେଇ ଇନଭେଷ୍ଟମେଣ୍ଟ ପର୍ଯ୍ୟନ୍ତ ସବୁଥିରେ ରୂପାର ଚାହିଦା ବଢୁଛି ଏବଂ ରୂପାରେ ଇନଭେଷ୍ଟମେଣ୍ଟ ବର୍ତ୍ତମାନ ଅଧିକ ପ୍ରଫିଟ ଦବ, ଇଏ ଆପଣଙ୍କର ମତ। ତେବେ ରୂପାର ଡିମାଣ୍ଡ ବର୍ତ୍ତମାନ ମାର୍କେଟରେ କେମିତି? ଭୁବନେଶ୍ୱରର ବିଭିନ୍ନ ଜୁଏଲାରୀରେ ଖାସ କରି ଗ୍ରାହକମାନେ, ଇନଭେଷ୍ଟର ମାନେ କୁହାଯାଉ, ରୂପା ପ୍ରତି ପ୍ରକୃତରେ କେତେ ଆକୃଷ୍ଟ, ସେ ବାବଦରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ରହିଛନ୍ତି ଆମ ସହଯୋଗୀ ସିନିୟର ରିପୋର୍ଟର ସିମ୍ପଲ ନାୟକ। ସିମ୍ପଲ, ଯାହା ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା ଆମକୁ କହୁଛନ୍ତି, ଆଲୋଚନାରେ ଆମ ସହିତ ଅଛନ୍ତି, ଯେ ଏଣିକି ସୁନା ଅପେକ୍ଷା ରୂପାରେ ଇନଭେଷ୍ଟମେଣ୍ଟ ଅଧିକ ଲାଭ ଦେବ, ଅଧିକ ପ୍ରଫିଟ ଦେବ। ଆପଣ ଯୋଉ ଜୁଏଲାରୀରେ ଅଛନ୍ତି, ସେଠି ଆପଣ କେମିତି ଦେଖୁଛନ୍ତି? ରୂପାର ଡିମାଣ୍ଡ ଏବେ କଣ? ଆଗରୁ ଯାହା ଥିଲା ଏବେ ତାହା ଆହୁରି ବଢି ଯାଇଛି କି? କଷ୍ଟମର ରୂପା ପ୍ରତି ଆଗ୍ରହୀ ହଉଛନ୍ତି କି?
ଦେଖନ୍ତୁ, ସର୍ବପ୍ରଥମ କଥା ହଉଛି ବିଭିନ୍ନ ଗ୍ରାହକ ଅଛନ୍ତି, ଆପଣ ଦେଖିବେ ଗରିବ ଅଛନ୍ତି, ମଧ୍ୟବିତ୍ତ ଅଛନ୍ତି, ବିଭିନ୍ନ ଗ୍ରାହକ ଅଛନ୍ତି ଏବଂ ଯେତେବେଳେ ସୁନା ରେଟ୍ ବଢିଲା ତାପରେ ଆପଣମାନେ ଦେଖିବେ ଲୋକମାନେ ଗୋଟେ ଚିନ୍ତାଗ୍ରସ୍ତ ହେଲେ, ରୂପା ଆଡକୁ ମୁହାଁଇଲେ। କିନ୍ତୁ ରୂପା ରେଟ୍ ବର୍ତ୍ତମାନ ସମୟରେ ଏକ ପ୍ରକାର ବଢୁଛି, ଯାହାକୁ ନେଇ ମଧ୍ୟ ସାଧାରଣ ଲୋକଙ୍କ ମନ ଭିତରେ ଗୋଟେ ଚିନ୍ତା ଏବେ ସୃଷ୍ଟି ହେଲାଣି। ଆମେ ଅଛୁ ଏକ ସୋରୁମରେ, ଚାନ୍ଦି ଭଣ୍ଡାର, ଭୁବନେଶ୍ୱର ଶହୀଦ ନଗରରେ ଅଛୁ ଏବଂ ସେଠାରେ ଯଦି ଆପଣ ଚିତ୍ର ଦେଖିବେ, କାରଣ ଡେଲି ମାର୍କେଟ ବେସିସରେ ଆମେ ଦେଖେ ଯୋଉଭଳି ଗ୍ରାହକ ଥାଆନ୍ତି ସେଭଳି ତ ନାହିଁ ସିଚୁଏସନ। କିନ୍ତୁ କଥା ହଉଛି ଯେ ରୂପା ପ୍ରତି ଯୋଉଭଳି ଅର୍ଥନୀତି ବିଶେଷଜ୍ଞ କହୁଛନ୍ତି ଯେ ଇନଭେଷ୍ଟମେଣ୍ଟ କଥା, ତେଣୁ ନିଶ୍ଚିତ ଭାବରେ ସିଏ ଗୋଟେ ଭିନ୍ନ କଥା। କିନ୍ତୁ ଲୋକମାନଙ୍କ ମେଣ୍ଟାଲିଟି କଣ ଏବଂ ବର୍ତ୍ତମାନ ସିଚୁଏସନରେ ସୁନା ବଢିବା ପରେ ରୂପାର ରେଟ୍ ମଧ୍ୟ ବଢୁଛି ଏବଂ ରୂପାର ରେଟ୍ ବଢିବା ପରେ ପ୍ରକୃତରେ ସିଚୁଏସନ କେମିତି ଅଛି, ମାର୍କେଟ କେମିତି ଚାଲିଛି ଏବଂ ବିଶେଷ ଭାବରେ ବ୍ୟବସାୟ କେମିତି ଚାଲିଛି, ଲୋକମାନେ ଆକୃଷ୍ଟ ହଉଛନ୍ତି ନା ନାହିଁ କି ସିଚୁଏସନ କଣ, ଆମେ ଅଧିକ ଆଲୋଚନା କରିବା ପାଇଁ ଚେଷ୍ଟା କରିବା। ଆମ ସହିତ ଅଛନ୍ତି ଚାନ୍ଦି ଭଣ୍ଡାରର ଯିଏ ଅଛନ୍ତି ମ୍ୟାନେଜିଂ ଡାଇରେକ୍ଟର ଲିପ୍ସା ମ୍ୟାଡାମ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡାମ, ଓଟିଭିକୁ ସ୍ୱାଗତ। ମ୍ୟାଡାମ, ଆପଣ ନିଜେ ଉପସ୍ଥିତ ଅଛନ୍ତି, ସିଚୁଏସନ କଣ, ପ୍ରାଇସ୍ ହାଇକ୍ ପଛର ତ କାରଣ ସମସ୍ତେ କହୁଛନ୍ତି, କିନ୍ତୁ ବର୍ତ୍ତମାନ ମାର୍କେଟ ସିଚୁଏସନ କଣ?
ମାର୍କେଟ ସିଚୁଏସନ ଯଦି ଆପଣ ପ୍ରାଇସିଂ ହିସାବରେ ଦେଖିବେ ତାହେଲେ ଜୁନ ମାସରୁ ନେଇକି 4 ମନ୍ଥସରେ, ଜୁନ ମାସରେ it was around ₹100 per gram ଆଉ ଆଜି 175 running rate ଚାଲିଛି। ତ ଅଲମୋଷ୍ଟ 80% ପ୍ରାଇସ୍ ହାଇକ୍ ହେଇଛି ସିଲଭରରେ in 4 months, and as per expert predictions silver gains are going to be 2 to 3 times more than what we have seen in gold. So we are bracing for great times for people who have invested in silver or are investing in silver.
Madam, ଆଉ ଗୋଟେ କଥା ହଉଛି ଯେ ଲୋକମାନଙ୍କର ଚାହିଦା, କାରଣ ସୁନା ରେଟ୍ ବଢିବା ପରେ ରୂପା ଉପରେ ଟିକେ ନଜର ରହୁଥିଲା, କିଣିବା ପାଇଁ ନଜର ରହୁଥିଲା। କେତେ ଲୋକ ଆସୁଛନ୍ତି ନା ଆସୁନାହାନ୍ତି ନା ବେପାର ଟିକେ ଡାଉନ ଅଛି ନା?
So by the grace of God and by the grace of the customers of Chandi Bhandar, our patronage is as strong as ever. And so business is great. And I think the business is also good. କାହିଁକି ନା ଆମର collections ଉପରେ ଆମେ ବହୁତ focus କରିଥାଉ। We have a lot of in-house designs coming from time to time. ଦଶହରାରେ ଗୋଟେ collection ଆଣିଥିଲୁ ଆମେ, ଦିୱାଲିରେ ଗୋଟେ collection ଆଣିଛୁ ପଦ୍ମିରା। So ଲୋକମାନେ ଆସୁଛନ୍ତି for the taste in jewelry. And yes, people are also coming to Chandi Bhandar. More people have started coming to Chandi Bhandar for their investment. ଆଗରୁ ରୂପାକୁ ଏତେ investment avenues ରେ ଦେଖା ହଉନଥିଲା, but last 2 to 3 weeks ହେଲା, to be precise, there are a lot of queries for coins and bars ଯୋଉଥିରେ କି ଲୋକ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି।
ତାମାନେ ଟିକେ ଚାହିଦା ବଢି ଯାଇଛି ବୋଲି କୁହାଯାଏ।
ଚାହିଦା ବଢିଛି only for, I would say କି ସେଇ ଯୋଉ ଗୋଟେ ସେଗମେଣ୍ଟ ଥିଲା ଯୋଉମାନେ କଏନ୍ସ ଆଉ ବାର୍ସ ନଉନଥିଲେ, ଏବେ ସେଇ ସେଗମେଣ୍ଟ ଆସୁଛି। That is an additional, but otherwise I think for my normal retail business it was as per the forecast.
ଯୋଉ ସିଚୁଏସନ ଅଛି ବର୍ତ୍ତମାନ ମାର୍କେଟରେ, ଯୋଉ ରେଟ୍ ବଢୁଛି, ଆପଣଙ୍କ ଏକ୍ସପେକ୍ଟେସନ କଣ ଯେ ଏ ରେଟ୍ କମିପାରେ ନା ପୁଣି ବଢିପାରେ? ଯେହେତୁ ଡିମାଣ୍ଡ ମଧ୍ୟ ରହିଲାଣି, ତ ସିଚୁଏସନ କଣ ରହିବ?
I am a great proponent for anything natural. ତ ଆମେ ଯେମିତି କହୁଛୁ କି ଓଡ଼ିଶାର ହସ୍ତକାମର କେବେ ବି ଚାହିଦା କମିବନି। It is throughout the ages. ଆପଣ ଷ୍ଟୋନରେ ଦେଖନ୍ତୁ, ଫ୍ୟାବ୍ରିକରେ ଦେଖନ୍ତୁ କିମ୍ବା ମେଟାଲ୍ସରେ ଦେଖନ୍ତୁ। ଲ୍ୟାବ୍ ଗ୍ରୋନ୍ ଡାଇମଣ୍ଡସ୍ ଆସିଲା ଯେତେବେଳେ ସଲିଟେୟାର୍ସ ଆସୁଥିଲା, I remember 2 to 3 lakhs ରେ ଆସୁଥିଲା। Now it has crashed down to 20,000, 30,000. So anything natural is going to be there forever. ଆଉ ରୂପାର ଏବେ ଯୋଉ ରାଲିଟା ଚାଲିଛି, looking at the global uncertainty ଯୋଉଟା geopolitics ଆମର ଚାଲିଛି, maybe a lot of movement will happen towards shifting of manufacturing bases and all, and silver ର ବହୁତ utilization ହୁଏ manufacturing ରେ। So I think କି silver should not rally down. ଏଇ upward rally ଟା continue ହିଁ କରିବ, but in the long run ଆପଣ ଯଦି long term ହିସାବରେ ଦେଖିବେ କି it should be a great investment.
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ ଯିଏ ରହିଛନ୍ତି ମ୍ୟାନେଜିଂ ଡାଇରେକ୍ଟର ଚାନ୍ଦି ଭଣ୍ଡାର। ଆପଣ ଶୁଣୁଥିଲେ ଯୋଉ କଥା ମଧ୍ୟ ତ୍ରିନାଥ ବାବୁ କହୁଥିଲେ, ସେଇ କଥାକୁ ନେଇକି, ଅର୍ଥାତ୍ ଡିମାଣ୍ଡିଂ ରହୁଛି ଏବଂ ପ୍ରାଇସ୍ ହାଇକ୍ ଫଳରେ କିଛି ଲୋକଙ୍କ ଉପରେ ପ୍ରଭାବ ପଡିପାରେ। କିନ୍ତୁ କଥା ହେଉଛି ଯେ ଯୋଉମାନେ ଇନଭେଷ୍ଟମେଣ୍ଟ କରୁଛନ୍ତି, ଯୋଉମାନେ ପୁରା ମାର୍କେଟକୁ ଦେଖୁଛନ୍ତି, ବୁଝୁଛନ୍ତି, ସେମାନଙ୍କ କ୍ଷେତ୍ରରେ ଇଏ ଗୋଟେ
ନିହାତି, ଏବଂ ଯେମିତି କହିଲେ ଯେ କଏନ୍ସ ଏବଂ ବାର୍ସର ଡିମାଣ୍ଡ ବଢୁଛି, ଅର୍ଥାତ ଏ କଥା ସୂଚାଉଛି ଯେ ବର୍ତ୍ତମାନ ରୂପାର ଚାହିଦା ମଧ୍ୟ ବଢିଛି ଏବଂ ରୂପା ଅଧିକ ପ୍ରଫିଟ୍ ଦଉଛି, ଯୋଉଥିପାଇଁ କଏନ୍ସ ଏବଂ ବାର୍ସରେ ବା ତାର ଡିମାଣ୍ଡ ବଢୁଛି। ବହୁତ ବହୁତ ଧନ୍ୟବାଦ ସିମ୍ପଲ ଆପଣଙ୍କର ସମସ୍ତ ସୂଚନା ପାଇଁ। ତ୍ରିନାଥ ଲେଙ୍କା, ଅର୍ଥନୀତି ବିଶାରଦ, ଆମ ସହିତ ଲଗାତାର ଭାବେ ରହିଛନ୍ତି। ଶ୍ରୀଯୁକ୍ତ ଲେଙ୍କା, ଯାହା ଆପଣ ପୂର୍ବରୁ କହୁଥିଲେ, ବାସ୍ତବରେ ଯଦି ରାଜଧାନୀ ଭୁବନେଶ୍ୱର କଥା ଦେଖିବା, ଯାହା ଜୁଏଲାରୀ ପକ୍ଷରୁ କୁହାଗଲା ଯେ କଏନ୍ସ ଏବଂ ବାର୍ସର ଡିମାଣ୍ଡ ବଢିଛି, ଏବେ ଗୋଟେ ନୂଆ ସେଗମେଣ୍ଟ ଆରମ୍ଭ ହୋଇଛି ଯେମିତି ସେ କହିଲେ, ଅର୍ଥାତ୍ ଲୋକ ବି ବୁଝିଲେଣି ଯେ ସୁନା ଅପେକ୍ଷା ରୁପା ଅଧିକ ଲାଭ ଦେବ?
ଦେଖନ୍ତୁ, ଏଠି ମୋ ମାଇଣ୍ଡକୁ ଗୋଟେ ଆସୁଛି ଗତକାଲିଠୁ, କାରଣ ଯଦି ଦେଖିବା, ମୁଁ ସେଇଟା କମ୍ୟୁନିକେଟ କରିବାକୁ ଚାହିଁବି ଆପଣଙ୍କର ମାଧ୍ୟମରେ, ଟିଭି ମାଧ୍ୟମରେ। ଯୋଉମାନେ ବର୍ତ୍ତମାନ ଟାଇମରେ ଯାହା ଦେଖାଯାଉଛି, ରୂପାର ପ୍ରାଇସ୍ ଆଗକୁ ବି ଡିମାଣ୍ଡ ବି ରହିବ, କାରଣ ଇଣ୍ଡଷ୍ଟ୍ରିଆଲ ୟୁଜ୍ ହିସାବରେ ଆପଣଙ୍କର ଇଲେକ୍ଟ୍ରିକ ଭେହିକିଲ କଥା କୁହନ୍ତୁ, ସୋଲାର ପ୍ୟାନେଲ କଥା, କାରଣ ସୋଲାର ଆପଣଙ୍କ ଆଗରୁ ସବୁବେଳେ ଆପଣ ଯଦି ଦେଖିବେ ଗ୍ରୀନ ଏନର୍ଜି କଥା କହୁଛେ, ତେଣୁ ସେଥିରେ ସିଲଭର ୟୁଜ୍ ହବ। ଆପଣ 5G ସ୍ପେକ୍ଟ୍ରମରେ ୟୁଜ୍ ହଉଛି, ଆପଣଙ୍କର ଇଭିରେ ୟୁଜ୍ ହଉଛି, ତେଣୁ ଏସବୁଗୁଡ଼ା ଇଭି ବି ଆପଣଙ୍କର ଫ୍ୟୁଚର। ତେଣୁ ଏସବୁଗୁଡ଼ା ଇଣ୍ଡଷ୍ଟ୍ରି ୟୁଜ୍ ସହିତ ଡିମାଣ୍ଡ ବି ରହିବ। ଯୋଉମାନେ ଯୋଉ ଗରିବ ଶ୍ରେଣୀ ଏସବୁରେ ଆମେ ଯଦି କହିବା, ସେମାନେ ଯୋଉ ବାହାଘରରେ ସୁନା ଦବା ପାଇଁ ଚାହୁଁଥିଲେ, କାରଣ ଆପଣ ତାଙ୍କର ସମସ୍ତଙ୍କର ଗୋଟେ ଗୋଟେ ବଜେଟ ଅଛି ଯେ ଆମେ ବାହାଘରରେ ଆମର 2 ଲକ୍ଷ କିଣିବା କି 3 ଲକ୍ଷ କିଣିବା କି 50,000 କିଣିବା କି ଲକ୍ଷ କିଣିବା। ତେଣୁ ତାରି ଭିତରେ ସୁନାରେ ଯେତେବେଳେ ସେତିକି ୱେଟରେ କିଣୁଛନ୍ତି, ମେ ବି ସେଟା କମ, ଆପଣ ସେତିକି ଯୋଉ କିଣିବା ପାଇଁ ଯେ ୱେଟରେ ତାର ଡବଲ ପଇସା ଦରକାର। କିନ୍ତୁ ମୁଁ ଏଠି କହିବି, ସେ ଆଇଦର ସେମାନେ ଯଦି ତାଙ୍କର ବଜେଟ ରଖିଛନ୍ତି ଲକ୍ଷେ ଟଙ୍କା, ସେଇ ଲକ୍ଷେ ଟଙ୍କା ଭିତରେ ହିଁ କିଣନ୍ତୁ, ବା ଯଦି ଆପଣ ୱେଟ୍ କମ ହଉଛି, ନଚେତ ରୂପାକୁ ସିଫ୍ଟ ଦିଅନ୍ତୁ, ରୂପାର ଅର୍ଣ୍ଣାମେଣ୍ଟ ଦିଅନ୍ତୁ, ସୋ that ଆପଣଙ୍କର ରୂପା ବି କିଛି କମ ନୁହେଁ। ରୂପା ବି ବର୍ତ୍ତମାନ ଆପଣଙ୍କର ଯଦି ଦେଖିବା ଯେ ରୂପା ବି ଗୋଟେ ବହୁତ ଭଲ ଆପଣଙ୍କର ମେଟାଲ ହିସାବରେ ଏବଂ ଯୋଉମାନେ ସମସ୍ତେ ରୂପାର ବି ୟୁଜ କରିପାରିବେ। ତେଣୁ ସେମାନଙ୍କର ବଜେଟ ଅନ୍ନେସେରୀ ବଢାନ୍ତୁ ନାହିଁ। ବାହାଘର ବ୍ରତଘରରେ ସେମାନେ ରୂପାର ଆଡକୁ ବି ସିଫ୍ଟ ହେଇପାରିବେ, ନଚେତ ଗୋଲ୍ଡ ଯଦି ଦେବେ, ବଜେଟ ଯେତିକି ରଖିଛନ୍ତି ବାହାଘରେ ଗୋଲ୍ଡ ପାଇଁ, ସେତିକି ଟଙ୍କା ଭିତରେ ହିଁ ଅଧା ବା ଆପଣଙ୍କର ତାଠୁ ପାଖାପାଖି ସେମାନେ ସେତିକି ୱେଟର କିଣନ୍ତୁ, ଅନ୍ନେସେରୀ ବର୍ଡନ ବଢାନ୍ତୁ ନାହିଁ। କାରଣ ଏଥିପାଇଁ ଆପଣ ଯଦି ଦେଖିବେ, ସେମାନଙ୍କୁ ପୁଣି ଫାଇନାନ୍ସିଆଲ ଯୋଉ ଧାର କରଜ କରି ବେଳେ ବେଳେ ବାହାଘର କରିଦିଅନ୍ତି, ଆମେ ଗରିବ ଶ୍ରେଣୀ କଥା କହିବା। ତେଣୁ ସେମାନେ ସେଭଳିଆ ମିଷ୍ଟେକ୍ କରନ୍ତୁ ନାହିଁ। କରଜରେ ବୁଡ଼ିଲେ ପୁଣି ସେମାନଙ୍କର ଲାଇଫ ଷ୍ଟାଇଲ ବି ପ୍ରୋବ୍ଲେମ ହବ, ମାନେ ଜୀବନ ଆସିବ, ତେଣୁ ସେଥିପାଇଁ ନ ଯିବା ଦରକାର।
ତ କୋଉମାନଙ୍କୁ ଖାସ କରି ଆପଣଙ୍କର ଏ ପରାମର୍ଶ ରହିବ? କାରଣ ପୂର୍ବରୁ ଯଦି ଆପଣ ଦେଖିବେ, ଅନେକ ଲୋକ ଯୋଉମାନଙ୍କ ପାଖରେ କିଛି କ୍ୟାଶ ଥାଏ, ସୁନାରେ ସେମାନେ ଚାହାନ୍ତି କିଛି ସୁନା କିଣି ରଖିବେ ନିଜର ଭବିଷ୍ୟତ ପାଇଁ, କାରଣ ସୁନାର ଦର ବଢୁଛି। ଏବେ ଯଦି ରୂପାରେ ଜଣେ ସେମିତି କରିବାକୁ ଚାହୁଁଛି, ରୂପାକୁ ନେଇ ନିଜର ଗୋଟେ ଉଜ୍ଜଳ ଭବିଷ୍ୟତ ଦେଖୁଛି, କୋଉମାନଙ୍କ ପାଇଁ ଆପଣ ଏ ପରାମର୍ଶ ଦେବେ? ଯେମିତି ଆପଣ ଗରିବ ଶ୍ରେଣୀର ଲୋକଙ୍କ କଥା କହୁଛନ୍ତି, ମଧ୍ୟବିତ୍ତଙ୍କ କଥା ଯଦି କହିବା ବା ଧନିକ ଶ୍ରେଣୀଙ୍କ ଲୋକଙ୍କ କଥା କହିବା।
ଦେଖନ୍ତୁ, ଏଥିରେ ସମସ୍ତଙ୍କ ପାଇଁ ମୁଁ ଗରିବ ଶ୍ରେଣୀ କଥା କହିଲି ଯେ ସେମାନେ ଯେତେବେଳେ ବାହାଘର ବ୍ରତ ଘରେ ଯଦି ସୁନା କିଣୁଛନ୍ତି, ତା ବଦଳରେ ସେମାନେ ରୂପା କିଣନ୍ତୁ, କାରଣ ତାଙ୍କର ବଜେଟଟା ସେତିକି ଭିତରେ ରଖନ୍ତୁ। ସେକେଣ୍ଡ, ଯଦି ଆପଣଙ୍କର ଯୋଉମାନେ ନିବେଶ କରିବା ପାଇଁ ଚାହୁଁଛନ୍ତି, ଯଦି ଗୋଲ୍ଡ ଯଦି କିଣୁଥିଲେ, ସେମାନେ ଗୋଟେ ବାର ବା ଗୋଟେ କଏନ କିଣୁଥିଲେ, ଯେତିକି ପ୍ରାଇସରେ କିଣୁଥିଲେ, ସେତିକିରେ ଆପଣଙ୍କର ସେତିକି ଟଙ୍କା ଦେଲେ ବର୍ତ୍ତମାନ ସେଇ ଗୋଲ୍ଡ କଏନଟା ମିଳୁନି, ତାଠୁ କମ ୱେଟର ମିଳୁଛି। କିନ୍ତୁ ବର୍ତ୍ତମାନ ଟାଇମରେ ରୂପାରେ ବି ସେମାନେ ନିବେଶ କରିପାରିବେ, କାରଣ ରୂପା ଯଦି ଆପଣ ଦେଖିବା, ମୁଁ ଆପଣଙ୍କୁ କହୁଥିଲି, ବର୍ତ୍ତମାନ ପାଖାପାଖି 40% କିଛି ମାସ ଭିତରେ ବଢି ଯାଇଛି। ଆପଣ ଗୋଲ୍ଡ ବି ଆପଣ ଯୋଉ ହିସାବରେ ବଢିଛି, ସିଲଭର ବି ସେଇ ହିସାବରେ ବଢିଛି। ତେଣୁ ସିଲଭରରେ ରଖିଲେ ବି ଆପଣଙ୍କ ରିଟର୍ଣ୍ଣ ବି ବହୁତ ଭଲ ରିଟର୍ଣ୍ଣ ଆସିବ। କିନ୍ତୁ ସିଲଭରର ଇଣ୍ଡଷ୍ଟ୍ରିଆଲ ଡିମାଣ୍ଡ ଯୋଗୁ ଆପଣଙ୍କର ଇଭି, ଆପଣଙ୍କର ସୋଲାର ପ୍ୟାନେଲ, ଆପଣଙ୍କର 5G spectrum କଥା କହିବା, ଏମିତି ବହୁତ କିଛି ଇଣ୍ଡଷ୍ଟ୍ରିଆଲ ୟୁଜ ପାଇଁ ସୁନା ରୂପାର ପ୍ରାଇସ୍ ଆପଣଙ୍କର ବଢି ବଢି ଚାଲିଛି। ତେଣୁ ନିବେଶକ ମାନେ ଅଲ୍ କ୍ୟାଟେଗୋରୀ, ମୁଁ ଏଥିରେ କହୁନି ଯେ ଆପଣଙ୍କର ଓନ୍ଲି ମାନେ ଧନିକ ଶ୍ରେଣୀ କଥା କହୁଛି, ସମସ୍ତେ ସେଥିରେ ସିଲଭରରେ ସେମାନେ ନିବେଶ କରିପାରିବେ, ଅର୍ଣ୍ଣାମେଣ୍ଟସ ବି କିଣିପାରିବେ। ଆପଣଙ୍କର ଯଦି ଗିଫ୍ଟ ସବୁ ଦଉଛନ୍ତି ଧନିକ ଶ୍ରେଣୀ, ସେମାନେ ସିଲଭର ଆପଣ ଗିଫ୍ଟ ବି ସେମାନେ ଗିଫ୍ଟ ବି କରିପାରିବେ।